ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜକା ଫେର୍ ଆମର୍ ରାଜ୍ୟରେ 673ଟା କରୋନା ପଜିଟିଭ ଚିହ୍ନା ହେଇଛନ୍। 673 ଭିତରୁ 446 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନା ହେଇଥିବାର ବେଲକେ 227 ଜଣ ସ୍ଥାନୀୟ ସଂକ୍ରମିତ ହେଇଥିବାର ସୂଚନା ଦେଇଛେ ରାଜ୍ୟ ସୂଚନା ଆଉ ଲୋକ ସମ୍ପର୍କ ବିଭାଗ। ଆଜିର 673 ଆକ୍ରାନ୍ତମାନଙ୍କର ଭିତରୁ ଗଞ୍ଜାମନୁ ବେଶୀ କରି 239 ଜଣ ଚିହ୍ନା ହେଇଥିବାର ବେଲକେ ଭଦ୍ରକ ଆର୍ ଖୋର୍ଦ୍ଧାନୁ 58 ଜଣ ଲେଖା ଚିହ୍ନା ହେଇଛନ୍। ସେନ୍ତା ଅନୁଗୁଳନୁ 4ଟା, ବାଲେଶ୍ୱରନୁ 13ଟା, ବରଗଡ଼ରେ 22ଟା, କଟକରେ 32ଟା, ଢେଙ୍କାନାଳରେ 10ଟା, ଗଜପତିରେ 15ଟା, ଜଗତସିଂହପୁରରେ 36, ଯାଜପୁରରେ 28, ଝାରସୁଗୁଡ଼ାରେ 14, କନ୍ଧମାଳରେ 44, କେନ୍ଦ୍ରାପଡ଼ାରେ 4, କେନ୍ଦୁଝରରେ 24, କୋରାପୁଟରେ 41, ମାଲକାନଗିରିରେ 4, ମୟୂରଭଞ୍ଜରେ ଜଣେ, ନୟାଗଡ଼ରେ 4, ପୁରୀରେ 4, ସମ୍ବଲପୁରର 3, ସୋନପୁରରେ 4 ଆରୁ ସୁନ୍ଦରଗଡ଼ରୁ 11 ଜଣ ଚିହ୍ନା ହେଇଛନ୍। ଆମର୍ ରାଜ୍ୟରେ ଇହାଦେ ତକ୍ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 18,110କେ ପହଞ୍ଚିଥିବାର ବେଲକେ 12,452 ଜଣ ଭଲ୍ ହେଇକରି ଘରେ ଅଛନ୍। 97 ଜଣଙ୍କର ମୃତ୍ୟୁ ହେଇସାରିଛେ ଆଉ 5533 ଜଣ ଭିନ୍ନ ଭିନ୍ନ କୋଭିଡ଼ ହସ୍ପିଟାଲନେ ଚିକିତ୍ସିତ ହେଉଥିବା ସୂଚନା ଦେଇଛେ ରାଜ୍ୟ ସୂଚନା ଆଉ ଲୋକ ସମ୍ପର୍କ ବିଭାଗ। ଇହାଦେ ଆସୁନ୍ ଜାନ୍ମା ଆମର୍ ବରଗଡ଼ ଜିଲ୍ଲା କରୋନା ଅପଡେଟ୍। ଆଜ୍ ଯେନ୍ ଆମର୍ ରାଜ୍ୟରେ 673ଟା କରୋନା ପଜିଟିଭ ବାହାରିଛେ, ସେ ଭିତରେ ଆମର୍ ବରଗଡ଼ ଜିଲ୍ଲା ସାମିଲ ଅଛି। ଆଜ୍ ଆମର୍ ବରଗଡ଼ ଜିଲ୍ଲାରେ 22 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଡିଆଇପିଆର୍ଙ୍କର ସୂଚନା ଅନୁସାରେ ବରଗଡ଼ କଣ୍ଟାପାଲି ଗାଁନୁ 13 ଜଣ, ବରଗଡ଼ ମ୍ୟୁନିସିପାଲିଟିନୁ 7 ଜଣ ଆଉ ଅତାବିରା ଟାଙ୍ଗରପାଲି ଟିଏମ୍ସିନୁ ଜଣେ, ସୋହେଲା ପେଟୁପାଲି ଟିଏମ୍ସିନୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଜିର 22ଟାକେ ମିଶେଇକରି ଆମର୍ ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 270କେ ପହଞ୍ଚିଛେ। 270 ଜଣଙ୍କର ଭିତରୁ 193 ଜଣ ଭଲ୍ ହେଇସାରିଛନ୍, ଜଣେକର ମୃତ୍ୟୁ ହେଇଛେ ଆରୁ 76ଟା କେସ୍ ଆମର୍ ବରଗଡ଼ ଜିଲ୍ଲାରେ ଆକ୍ଟିଭ ରହିଛେ।